ଶୁଭଲକ୍ଷ୍ମୀ ନାୟକ।
ଘର?
ଜଗତସିଂହପୁର।
କଣ ହେଇଛି?
ମୋ ଭଉଣୀକୁ ସେ ପିଲା ଜଣେ ମିଛ ସତ କହିକି ବୁଲେଇବା ନାଁରେ ଆଣିକି ତାକୁ ଜବରଦସ୍ତି ବାହାଘର ହେଇଯାଇଛି। ବାଡ଼େଇକି ଧମକେଇକିରି ତା ଫୋନ୍ ରଖିଦେଇଛନ୍ତି, ଦଉନାହାନ୍ତି, ତାକୁ କଥା କରିବାକୁ ଦଉନାହାନ୍ତି। ଆଉ ଏବେ ବାଡ଼ିଆ ମରା କରିବାରୁ ଆମ ଭଉଣୀ ଆମକୁ ଫୋନ୍ କରିବାରୁ ଆମେ ବୁଝାସୁଝା କରିବାକୁ ଆସିବାରୁ ମୋ ବଡ଼ ଭଉଣୀ ବାଡ଼େଇକିରି ମେଡ଼ିକାଲ ପଠେଇ ଦେଇଛନ୍ତି।
କୋଉଠିକାର ତାର?
ମନ୍ଦରଖଣ୍ଡା।
କେବେକାର ଘଟଣା? କେବେ?
ଆଜି ବାଡ଼େଇକି ପଠେଇ ଦେଇଛନ୍ତି ମେଡ଼ିକାଲ। 20 ଦିନ ଭିତରେ ହବ। ନା, ଏଫଆଇଆର କଣ, ଆମେ ଭାବିଲୁ ମ୍ୟୁଚୁଆଲ କରିଦେବୁ ବୁଝି ସୁଝି, କିନ୍ତୁ ସେମାନେ ଆମେ ଯାଇ ପହଞ୍ଚୁ ପହଞ୍ଚୁ ସେ ଆମକୁ ବାଡ଼ିଆ ବାଡ଼ି, କୋଦାଳ ଉଠେଇ ବାଡ଼ିଆ ବାଡ଼ି କରି ମାନେ ସିରିୟସ୍ ଅବସ୍ଥା କରିଦେଲେ। କଥା ବି ହେଲେନି ଏମିତି ଭଲରେ। କଥା ହେଲେ ସିନା ଗୋଟେ ମ୍ୟୁଚୁଆଲ ହବ। ସେଇ ପୁଅ, ପୁଅର ବାପା, ତା ଭାଇ।
କଣ ତାଙ୍କ ନାଁ? ନାଁ କଣ?
ପିଙ୍କୁ ଦେବତା, ରାଜା ଦେବତା, ଆଦିତ୍ୟ କୁମାର ଦେବତା, ଆଉ ତାଙ୍କ ସାଙ୍ଗରେ ସେ ଗୁଣ୍ଡା ଧରିକି ବି ଆଇଥିଲେ ଗାଁରୁ ଡକାଡକି କରି।
କଣ ତୁମେ ଚାହୁଁଛ?
ବର୍ତ୍ତମାନ ଚାହୁଁଛୁ କେସ୍ଟା ଟିକେ ହାଇଲାଇଟ୍ ହେଉ, ତାଙ୍କ ମାନଙ୍କୁ ସଜା ମିଳୁ ଆଉ ଆମକୁ ନ୍ୟାୟ ମିଳୁ। ଧମକ ବି ଦେଇଦେଉଛି, ଯାଜପୁର ମେଡ଼ିକାଲ ବାହାରକୁ ହେଉଛି ଆମକୁ ଛାଡ଼ିଦେବନି। ଆମେ ଡରି ଡରିକି ଆଇଛି ମୁଁ ଏଫଆଇଆର ଲେଖିବା।